ଯୁବକଙ୍କୁ ହତ୍ୟା ଅଭିଯୋଗରେ ତିନି ଗିରଫ। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅଧୀନ ନୂଆପାଲି ଗ୍ରାମର ସନ୍ତୋଷ ନାୟକଙ୍କୁ ହତ୍ୟା ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲଇକେରା ଥାନା ଗୋଡ଼ିଙ୍ଗା ଗ୍ରାମର ଗୌରବ ସିଂ ଓରଫ ଅଜୟ, ବୟସ 23 ବର୍ଷ, ନରେନ୍ଦ୍ର ସିଂ ଓରଫ ମଣ୍ଟୁ, ବୟସ 26 ଓ କୋଲାବିରା ଥାନା ଟେଙ୍ଗନାମାଲ ଗ୍ରାମର ବାବୁଲ କିଷାନ, ବୟସ 23। ସୂଚନା ଅନୁଯାୟୀ, ଗତ ଡିସେମ୍ବର 19 ତାରିଖ ରାତିରେ ନୂଆପାଲି ଗ୍ରାମର ସନ୍ତୋଷ ନାୟକ ବାଇକ୍ରେ ଝାରସୁଗୁଡ଼ା ଆସୁଥିବା ବେଳେ କେଲଡ଼ାମାଲ ରାସ୍ତାରେ ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ସେ ସମୟରେ ଦୁଇ ଜଣ ଅଭିଯୁକ୍ତ ଆସି ସନ୍ତୋଷ ଏକା ଥିବା ଦେଖି ଲୁଟ୍ ଉଦ୍ଦେଶ୍ୟରେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଡକାଇଥିଲେ। ତିନି ଅଭିଯୁକ୍ତ ମିଶି ସନ୍ତୋଷଙ୍କ ବାଇକ୍ ଚାବି ଛଡ଼ାଇବା ସହ ଗାଡ଼ି ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ସେ ଏହାକୁ ବିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଫଳରେ ସେ ଲହୁଲୁହାଣ ହୋଇ ତଳେ ପଡ଼ିଯାଇଥିଲେ। ଏ ସୁଯୋଗରେ ଅଭିଯୁକ୍ତମାନେ ତାଙ୍କର ବାଇକ୍ ଓ ମୋବାଇଲ ଆଦି ଲୁଟି ନେଇ ଫେରାର ମାରିଥିଲେ। ଅଭିଯୁକ୍ତମାନେ ପରେ ଘଟଣାସ୍ଥଳକୁ ଆସି ଦେଖିବାରୁ ସନ୍ତୋଷଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ଦୁର୍ଘଟଣାର ରୂପ ଦେବା ପାଇଁ ସେମାନେ ଘଟଣାସ୍ଥଳରୁ କିଛି ଦୂରରେ ତାଙ୍କର ବାଇକ୍କୁ ଛାଡ଼ି ଫେରାର ମାରିଥିଲେ। ତେବେ ଏହି ଘଟଣା ନେଇ ସନ୍ତୋଷଙ୍କ ବଡ଼ ଭାଇ କିଶୋର ନାୟକ କୋଲାବିରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କୋଲାବିରା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛି। Bureau report, Odia Bhaskar.
ଦେଖନ୍ତୁ, ଗଲା 20 ତାରିଖରେ କିଶୋର ନାୟକ ବୋଲି ଜଣେ ଆମର ଅଛନ୍ତି କୋଲାବିରା ଥାନା ନୂଆପାଲି ଗ୍ରାମର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ଭାଇ ସନ୍ତୋଷ ନାୟକକୁ 19 ତାରିଖ ରାତିରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି ବୋଲି ରିପୋର୍ଟ କରିଥିଲେ। ଏ ରିପୋର୍ଟ ପାଇବା ପରେ ଆମେ କୋଲାବିରା ଥାନାରେ ଗୋଟେ କେସ୍ କରିଥିଲୁ। 272 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ଏ କେସ୍ର ତଦନ୍ତ ସମୟରେ ଆମେ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ଅଜୟ ଓରଫ ଗୌରବ ସିଂ, ଯେ ମଣ୍ଟୁ ଓରଫ ନରେନ୍ଦ୍ର ସିଂ, ଏ ଦୁଇ ଜଣ ଗୁଡ଼ି ଗାଁର ଅଛନ୍ତି, ଲଇକରା ଥାନା ଏରିଆର। ଆଉ ଜଣେ ବବଲୁ କିଷାନ ଟାଙ୍ଗରମୁଣ୍ଡା ଗାଁର ଅଛନ୍ତି, କୋଲାବିରା ଥାନା ଏରିଆର। ଏ ତିନି ଜଣଙ୍କୁ ଆମେ ଧରିଥିଲୁ। ତାକୁ ଧରିଲା ପରେ ଆମକୁ ଜଣାପଡ଼ିଥିଲା ଯେ ଏମାନେ ଗୋଟେ ମୋଟର ସାଇକେଲ, ଯେଉଁ ଡିସିଜ୍ଡ ଥିଲେ ସନ୍ତୋଷ ନାୟକ, ସେ ସେଦିନ କେଲେଣ୍ଡାମାଲ ରୋଡ଼ରେ ଫେରୁଥିଲେ। ସେ ତାଙ୍କର ମୋଟର ସାଇକେଲଟିକୁ ଚୋରି କରିବାର ଉଦ୍ଦେଶ୍ୟ ରଖି ଏମାନେ ତାଙ୍କୁ, ଆଙ୍କ ଭିତରୁ ଜଣେ ତାଙ୍କୁ ଷ୍ଟାବିଂ କରିବା ଦ୍ୱାରା ତା'ର ମୃତ୍ୟୁ ଘଟିଥିଲା। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଯେଉଁ TVS Apache ଗାଡ଼ି ଥିଲା ଡିସିଜ୍ଡଙ୍କର, ତାକୁ ସିଜ୍ କରିଥିଲୁ ଏବଂ ଆକ୍ୟୁଜ୍ ମାନେ ଯେଉଁ ହିରୋ ହୋଣ୍ଡା ଡିଲକ୍ସ ଗାଡ଼ି ୟୁଜ୍ କରିଥିଲେ, ତାକୁ ମଧ୍ୟ ସିଜ୍ କରିଥିଲୁ। ଦୁଇ ଗୋଟି ମୋବାଇଲ ଫୋନ୍ ଏବଂ ଘଟଣାରେ ଯେଉଁ ଛୁରୀ ସେମାନେ ବ୍ୟବହୃତ କରିଥିଲେ, ରକ୍ତ ଲଗା ଛୁରୀ, ସେଟିକୁ ମଧ୍ୟ ଆମେ ଜବତ କରିଥିଲୁ ଏବଂ ଆକ୍ୟୁଜ୍ ପର୍ସନଙ୍କର ଯେଉଁ କପଡ଼ା ଲତା ଥିଲା, ତାକୁ ମଧ୍ୟ ଜବତ କରିଥିଲୁ। ଏ ଆକ୍ୟୁଜ୍ ତିନି ଜଣଙ୍କୁ ଆମେ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଆଉ ଜଣେ ଆକ୍ୟୁଜ୍ ୟାଙ୍କ ଭିତରେ ରହିଛି, ଯେ କି ଫେରାର ଅଛି, ତାକୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ହତ୍ୟାର ମୁଖ୍ୟ କାରଣଟା କ'ଣ?
ହତ୍ୟାର ମୁଖ୍ୟ କାରଣ ଥିଲା, ସେ ଯେଉଁ ଡିସିଜ୍ଡ ଆମର ଥିଲେ ସନ୍ତୋଷ ନାୟକ, ସେ ଆସିଲା ସମୟରେ ମୋଟର ସାଇକେଲରେ ଆସୁଥିଲେ, ଅନ୍ଧାର ହେଇଯାଇଥିଲା, ତାଙ୍କ ମୋଟର ସାଇକେଲଟି ପଙ୍କଚର ହେଇଯାଇଥିଲା। ତେଣୁକରି ସେ ସେଠି ଅପେକ୍ଷା କରି ରହିଥିଲେ। ଏମାନେ ଦେଖିଲେ ଏଇ ଲୋକଟି ଏକୁଟିଆ ଅଛି ଏବଂ ତାର ମୋଟର ସାଇକେଲଟିକୁ ଲୁଟ୍ କରିବା ଉଦ୍ଦେଶ୍ୟରେ, ନେବା ଉଦ୍ଦେଶ୍ୟରେ ରଖି ସେମାନେ ଆସି ତାକୁ ଚାବି ମାଗିଥିଲେ। ଯେତେବେଳେ ଚାବି ସେ ନ ଦେଇଥିଲେ, ତାକୁ ଏମାନେ ଟସଲ ବେଳେ ଛୁରୀରେ ଭୁସି ଦେଇଥିଲେ।
ଆକ୍ୟୁଜ୍ ମାନଙ୍କର ପୁରୁଣା କିଛି କେସ୍ ରହିଛି କି ଆଉ?
ଆକ୍ୟୁଜ୍ ମାନଙ୍କର ଯେଉଁ ଅଜୟ ଓରଫ ଗୌରବ ସିଂ ଅଛନ୍ତି, ତାଙ୍କର ଆମେ ଭେରିଫିକେସନ୍ କରିଛୁ। ତାଙ୍କ ନାଁରେ ଲଇକରା ଥାନାରେ ଗୋଟିଏ ଚୋରି କେସ୍ ରହିଛି।
ସାର୍ଙ୍କର ବୟସ ସବୁ କେତେ ବର୍ଷ?
ଅଜୟ ଓରଫ ଗୌରବ ସିଂଙ୍କର ବୟସ 23 ବର୍ଷ, ମଣ୍ଟୁ ନରେନ୍ଦ୍ର ସିଂର ବୟସ ହେଉଛି 26 ବର୍ଷ ଏବଂ ବବଲୁ କିଷାନଙ୍କ ବୟସ 23 ବର୍ଷ।